ତ ଦେଖନ୍ତୁ, ଏବେ ଆମର ପାପୁଡି ଚାଟ ହେଇକି ବିଲକୁଲ ରେଡି ହେଇଯାଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ପାପୁଡି ଚାଟକୁ ପ୍ରସ୍ତୁତ କରନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଷ୍ଟ୍ରିଟ୍ ଫୁଡ଼୍ ଘରେ ବନେଇବା ଟିକେ କଷ୍ଟକର ହେଇଥାଏ। ମାର୍କେଟ ଭଳିକା ଟେକ୍ସଚର, ମାର୍କେଟ ଭଳିକା ଫ୍ଲେଭର ଆଉ ବିଲକୁଲ ସେମ୍ ଟେଷ୍ଟ ଘରେ ଆଣିବା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ଫିର୍ ବି ଆଜି ଆମେ ବନେଇବା ପାପୁଡି ଚାଟ, ସେଟା ପୁଣି ବିଲକୁଲ ମାର୍କେଟ ଷ୍ଟାଇଲରେ। ତ ଆଜି ମୁଁ ଆପଣମାନଙ୍କୁ ଚେଷ୍ଟା କରିବି କି ବିଲକୁଲ ମାର୍କେଟ ଷ୍ଟାଇଲରେ ଆଉ ବିଲକୁଲ ମାର୍କେଟର ଟେଷ୍ଟ ଘରେ ଆଣିବା ପାଇଁକା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପାପୁଡି ଚାଟ ବନେଇବା ପାଇଁ ପାପୁଡି ପାଇଁ ଆମକୁ ପ୍ରଥମେ ଆର do ready କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି ଆମେ ନେଇଯାଇଛେ 100 ଗ୍ରାମ ମଇଦାକୁ ଆଉ ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ମୁଁ ଗୋଟେ ବଡ଼ ଜାଗାକୁ ନେଇଯାଇଛି, ଯେଉଁଥିରେ ଆମେ ମଇଦାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଠି ମୁଁ ଦେଉଛି। ଗୋଟେ ଚାମଚ ଏଠି ଆମେ ରିଫାଇନ୍ ତେଲକୁ ଦେଇଦେବା। ତାକୁ ଏବେ ଆମେ ଭଲସେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପାଣିକୁ ଆଡ଼୍ କରିବା। କିନ୍ତୁ ପାଣିକୁ ଆଡ଼୍ କରିବା ପୂର୍ବରୁ ଏଥିରେ ଆମେ ଅଳ୍ପ ପରିମାଣରେ ଟିକେ ବା ହାଫ୍ ଟି ସ୍ପୁନ୍ ଏଥିରେ ଆମେ କଳା ଜିରାକୁ ପକାଇ ନେବା ଆଉ ଆକୁ ଆମେ ଭଲସେ ମିଶାଇ ନେବା। ତେବେ ଏଇଟା ଆମର ଭଲସେ ମିଶିଗଲା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ do ready କରିନେବା। ତ ଡୋଟି ଆମେ ଯେମିତି ଅଟା ବା ରୁଟି ବନେଇବା ପାଇଁକା ବନାଉ, ସେମିତି ଆମକୁ ସଫ୍ଟ ବନେଇବା ନାହିଁ। ଏଠି ଆମକୁ ଡୋକୁ ଟିକେ ହାର୍ଡ଼ ବନେଇବାର ଅଛି। ତ ଡୋଟି ଏବେ ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା 20ରୁ 25 ମିନିଟ୍ ପାଇଁ। ଯେକୌଣସି ବି ଆମେ do ready କରୁ, ସିଏ ଅଟା ପାଇଁକା ହଉ ବା ଗୁପଚୁପ୍ ପାଇଁ ହଉ, ଡୋକୁ ଆମର ରେଷ୍ଟ ଦେବା ନିହାତି ଜରୁରୀ। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା 20ରୁ 25 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ ଏଇଟା ଆମର 20ରୁ 25 ମିନିଟ୍ ହେଇସାରିଛି ରେଷ୍ଟ ନେବା। ତ ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଟିକେ ଭଲସେ ଚକଟି ନେବା ଆଉ ଏବେ ୟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଏବେ ଏଇଟା ଆମର ହେଇଗଲା, ଆକୁ ଆମେ ଦୁଇ ଭାଗ କରିନେବା। ଏବେ ଏଟାକୁ ଆମେ ବେଲିବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ବେଲିବା ପାଇଁ ଏଠି ମୁଁ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିନେଉଛି। ଏବେ ଏଟାକୁ ଆମେ ବେଲିବା। ତ ଆପଣ ଏଟାକୁ ବିଲକୁଲ ପତଲା ଆକାରରେ ବେଲିବେ, ବେଶୀ ମୋଟା କରିକି ବେଲିବେନି। ଦେଖନ୍ତୁ, ଏବେ ଏଟାକୁ ମୁଁ ଭଲସେ ବେଲି ନେଇଛି। ଏବେ ଏଟାକୁ ଆମେ କଟ୍ କରିବା। ତ ଆପଣଙ୍କ ଇଚ୍ଛା, ଆପଣ ଏଟାକୁ କେଉଁ ସାଇଜ୍ର କଟ୍ କରିବେ, ଟିକେ ବଡ଼ ବା ଛୋଟ ଆକାରରେ। ଆମେ ଏଇଭଳିଆ ଏଠି ସବୁକୁ ଆମେ ଭଲସେ କଟ୍ କରିନେବା। ତ ଦେଖନ୍ତୁ, ଏସବୁକୁ ଏଠି ମୁଁ କଟ୍ କରିନେ। ଏବେ ସବୁ ପାପୁଡ଼ି ଗୁଡ଼ିକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଏମିତି କଣା କରିନେବା, ଯାହାଦ୍ୱାରା କି ଏଇଟା ଆମର ଆଉ ଫୁଲିବନି ଆଉ ବହୁତ କ୍ରିସ୍ପି ହେବ। ତ ଏଇ ପ୍ରୋସେସଟି ଆମକୁ କରିବା ନିହାତି ଜରୁରୀ। ଏଇ ପ୍ରୋସେସକୁ ଆପଣ ଯଦି ଏମିତି ନ କରୁଛନ୍ତି, ତାହେଲେ ଏଇଟା ପାପଡ଼ି ଚାଟ୍ ହେବା ବଦଳରେ ଆମର ଏଇଟା ଗୁପଚୁପ ହେଇଯିବ। ତ ଏବେ ସବୁ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏଇଟାକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ବଢ଼ିଆ ତାକୁ ଫୋକ୍ ସାହାଯ୍ୟରେ ଆକୁ ଭଲସେ କଣା କରି ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ ଗ୍ୟାସ୍ ଆଞ୍ଚକୁ ଏବେ ଆମେ ବିଲକୁଲ ମିଡ଼ିୟମରେ ରଖିଛେ। ଏବେ ଏଥିରେ ଆମେ ଆମ ସବୁ ପାପୁଡ଼ି ଗୁଡ଼ାକୁ ପକେଇ ନେବା। ମିଡ଼ିୟମ ଆଞ୍ଚରେ ରଖିକି ହିଁ ଆମକୁ ଆକୁ ପାପୁଡ଼ି ଗୁଡ଼ିକୁ ଭଲସେ ଛାଣିବାର ଅଛି, ତାହେଲେ ଯାଇକି ପାପୁଡ଼ି ଗୁଡ଼ାକ ଆମର ବହୁତ ଭଲ କ୍ରିସ୍ପି ହେବ। ତ ଦେଖନ୍ତୁ, ମିଡ଼ିୟମ ଆଞ୍ଚରେ ଛାଣିବା ଏଟାକୁ ଆମର ଗୋଟେ ପଟ ସାଇଡ୍ ଗୋଟେ ମିନିଟ୍ ହେଇସାରିଛି। ଏବେ ଏଟାକୁ ଆମେ ଆରପଟ ସାଇଡ୍ ପଲଟି ନେବା। ଆପଣ ଏଠି ଦେଖିପାରୁଥିବେ, ପାପୁଡ଼ି ଗୁଡ଼ାକ ଆମର ବିଲକୁଲ ପରଫେକ୍ଟ ହେଇଛି, ଜମା ବି ଏଇଟା ଫୁଲୁନି, କାରଣ ଏଟାକୁ ଆମେ ଫୋକ୍ ସାହାଯ୍ୟରେ ଆକୁ ମଝିରେ ଆମେ କଣା କରି ନେଇଥିଲେ। ତାକୁ ଆମକୁ ଆରପଟ ସାଇଡ୍କୁ ଏପଟ ସେପଟ କରିକି ଆକୁ ଭଲସେ ଛାଣିବାର ଅଛି, ଯୋଉଟା ପର୍ଯ୍ୟନ୍ତ କି ପାମ୍ପୁଡ଼ିର କଲରଟି ଚେଞ୍ଜ ନ ହେଇଛି। ତ ଦେଖନ୍ତୁ, ଏବେ ଆମର ପାମ୍ପୁଡ଼ିର କଲର ବିଲକୁଲ ଚେଞ୍ଜ ହେଇଯାଇଛି। ତାଠୁ ଅଧିକ ଏଟାକୁ ଆମକୁ ଆଉ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏବେ ଏଟାକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ଆମେ ଯେଉଁ ଆମର ବାକି ପାମ୍ପୁଡ଼ି ଗୁଡ଼ିକୁ ବେଲିକି ରଖିଥିଲେ, ତାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ପାପୁଡି ଚାଟ ବନେଇବା ପାଇଁ ଏଠି ଆମର ସବୁ ପାପୁଡ଼ି ଗୁଡ଼ିକ ଛାଣି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ପାପୁଡି ଚାଟ ବନେଇବା ପାଇଁ ଏଠି ମୁଁ ସିଝା ଆଳୁକୁ ନେଇଯାଇଛି, ଭଲସେ ଚକଟିକି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଫାଳେ ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ ଏଠି ମୁଁ କାଟିକି ନେଇଛି। 3 ବଡ଼ ଚାମଚ ଏଠି ମୁଁ ନେଇଛି ଟମାଟୋ ସସ୍କୁ। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଅଛି, ତାହେଲେ ଆପଣ ତେନ୍ତୁଳି ଖଟାକୁ ମଧ୍ୟ ନେଇପାରନ୍ତି। ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଛୋଟ ଦାନାର ସେଉକୁ ଆଉ 4 ବଡ଼ ଚାମଚ ଏଠି ମୁଁ ନେଇଯାଇଛି ବସା ଦହିକୁ। ଦହିଟି ଆମର ଟିକେ ଏଠି କାଠୁଆ ହେବା ଦରକାର।
ଆଉ ଏଠି ଆମେ ନେଇଯାଇଛେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଏଠି ମୁଁ ନେଇଯାଇଛି ଚାଟ୍ ମସଲାକୁ। ତ ଏବେ ଆମେ ଆର ଗାର୍ନିସିଂ କରିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗାର୍ନିସିଂ କରିବା ପୂର୍ବରୁ ପ୍ରଥମେ ଆମେ ଦହିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲାକୁ ପକାଇ ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣକୁ ମଧ୍ୟ ଦେଇଦେଉଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏମିତି କରିବା ଦ୍ୱାରା ଦହିର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେଲେ, ଏବେ ଏଟାକୁ ଆମେ ସାଇଡ଼୍ କରିନେବା। ତ ସେମ୍ ପ୍ରୋସେସ୍ରେ ଆଗରୁ ଯେଉଁ ସିଝେଇକି ଆମେ ଚକଟିକି ଆଳୁକୁ ନେଇଥିଲେ, ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଟିକେ କମ୍ ହେବ ଲୁଣକୁ ଆଉ ଅଳ୍ପ ଟିକେ ଚାଟ୍ ମସଲାକୁ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ। ତ ଏସବୁକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଖାଲି ଆଳୁକୁ ମଧ୍ୟ ସେମିତି ଦେଇପାରନ୍ତି। ଏମିତି ପକାଇବା ଦ୍ୱାରା ଟେଷ୍ଟ ଅଧିକ ଭଲ ଆସିଥାଏ। ତ ଆଳୁ ଚକଡ଼ା ମଧ୍ୟ ଏବେ ଆମର ବିଲକୁଲ ରେଡ଼ି ହେଇଗଲା। ତ ଦହିରେ ଏବେ ମୁଁ ହାଫ୍ ଚାମଚ ଚିନିକୁ ଦେଇଦେଇଛି, ଆର ଟେଷ୍ଟ ବହୁତ ଭଲ, ବହୁତ ଭଲ ଆସିବା ପାଇଁକା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇଯାଇଛେ। ପ୍ରଥମେ ଏଥିରେ ଆମେ ସବୁ ପାପୁଡ଼ି ଗୁଡ଼ିକୁ ଦେଇଦେବା। ତ ସବୁ ପାପୁଡ଼ି ଗୁଡ଼ିକ ଏବେ ଏଥିରେ ଆମେ ଦେଇଦେଇଛେ। ଏବେ ଆମେ ଆର ଉପରେ ଅଳ୍ପ ଅଳ୍ପ କରିକି ଆଳୁର ଚକଟାକୁ ଦେଇଦେବା। ଆର ଉପରେ ଏବେ ମୁଁ ଅଳ୍ପ ଟିକେ ଟିକେ କରିକି ଟମାଟୋକୁ ମଧ୍ୟ ଦେଇଦେବି, ଭଲ କଲର୍ ଆସିବା ପାଇଁ ଆଉ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପିଆଜକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ଦହିକୁ ଦେଇଦେବା ଉପରେ। ଦହିକୁ ଦେବା ପୂର୍ବରୁ ଆପଣ ଟିକେ ଭଲସେ ତାକୁ ଫେଣ୍ଟିକି ଦେବେ। ଏବେ ଆର ଉପରେ ଆମେ ଦେଇଦେବା ଟମାଟୋ ସସ୍କୁ। ଆପଣଙ୍କର ଯଦି ଗ୍ରୀନ୍ ଚଟଣି ଅଛି, ଆପଣ ତାକୁ ମଧ୍ୟ ଦେଇପାରନ୍ତି। ଶେଷରେ ଏଥିରେ ଆମେ ଦେଇଦେବା ସେଉକୁ। ଆଉ ଉପରେ ଏବେ ଆମେ ଅଳ୍ପ ଟିକେ ଦେଇଦେବା ଲଙ୍କା ଗୁଣ୍ଡକୁ ଆଉ ଚାଟ୍ ମସଲାକୁ ମଧ୍ୟ, ଆଉ ଟିକେ ପିଆଜକୁ ବି ଏଥିରେ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଏବେ ଆମର ପାପୁଡି ଚାଟ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ପାପୁଡି ଚାଟକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ପାପୁଡି ଚାଟ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।